ପୁଣି ଦେଶ ଦେଖିବ ବଡ଼ ଧରଣର ଚାଷୀ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି ଏବଂ ଅନ୍ୟାନ୍ୟ ଦାବିକୁ ନେଇ ଦେଶବ୍ୟାପୀ ଅଭିଯାନ ଆରମ୍ଭ ହେବ ବୋଲି ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ନୂଆଦିଲ୍ଲୀରେ ବସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଏପ୍ରିଲ 11ରୁ 17 ଯାଏଁ ପାଳନ ହେବ ଏମ୍ଏସ୍ପି ଆଇନ ଗ୍ୟାରେଣ୍ଟି ସପ୍ତାହ। ଏହି ସପ୍ତାହ ପାଳନ ଅବସରରେ ଧାରଣା, ବିକ୍ଷୋଭ, ସେମିନାର ଆୟୋଜିତ ହେବ। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେବ। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାରେ ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇ ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପ୍ରତିବାଦରେ ମାର୍ଚ୍ଚ 21ରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଲଖିମପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କୁ ଜାମିନ ମିଳିଥିବା ବେଳେ ନିରୀହ ଚାଷୀମାନେ ଏବେ ବି ଜେଲ୍ରେ ଥିବାରୁ ମୋର୍ଚ୍ଚା କ୍ଷୋଭ ପ୍ରକାଶ କରିଛି। ଆନ୍ଦୋଳନ ସମୟରେ ଚାଷୀଙ୍କ ବିରୋଧରେ ହୋଇଥିବା ମାମଲାକୁ ଦିଲ୍ଲୀ ପୋଲିସ ସମେତ ଅନେକ ରାଜ୍ୟ ପ୍ରତ୍ୟାହାର କରିନଥିବାରୁ ତାତିଛି ମୋର୍ଚ୍ଚା। ମାର୍ଚ୍ଚ 28 ଏବଂ 29ରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦକୁ ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ସମର୍ଥନ କରିଛି। ବୈଠକରେ ଦେଶର ପ୍ରାୟ ସମସ୍ତ ରାଜ୍ୟର ପ୍ରତିନିଧି ଯୋଗ ଦେଇଥିଲେ।
कि एक तो सरकार ने जो हमारे वादे किए थे, वो वायदा खिलाफी की है। एमएसपी के ऊपर कोई कमेटी नहीं बनी। लखीमपुर खीरी के गवाहों को डराया जा रहा है और खास करके केसेस जो हैं वो भी वापस नहीं लिए। उसके लिए हमने 21 मार्च को पूरे देश में एक रोष दिवस के रूप में जितने भी तहसील और जिला हेडक्वार्टर रहेंगे, वहाँ एक प्रोटेस्ट मार्च करेंगे पूरे देश में। और इसके बाद अप्रैल में 16, 13 से 20 अप्रैल तक एक हफ्ता एमएसपी की गारंटी लेने के लिए पूरे देश में हफ्ता मनाया जाएगा। और हफ्ते में लोग मंडी में, तहसील में, डिस्ट्रिक्ट हेडक्वार्टर में, जहां भी किसी को ठीक लगे, पूरे देश में एमएसपी प्राप्त करने के लिए एक वीक मनाया जाएगा। ये मेनली दो फैसले हैं।